ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। ହତ୍ୟାକାରୀଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଖଦାଳ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବିବାର ସକାଳୁ ଗୋଷ୍ଠୀ ସଂଘର୍ଷ ଘଟିଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଆକ୍ରମଣକାରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ସାହି ବାସିନ୍ଦା। ନିଆଁରେ ଚାରୋଟି ଘର ପୋଡ଼ିଥିବା ବେଳେ କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଆକ୍ରୋଶର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ହତ୍ୟା ଘଟଣାକୁ ପ୍ରତିବାଦ କରି ନ୍ୟାୟ ଦାବିରେ ଲୋକେ ରାସ୍ତା ଅବରୋଧ କରି ରଖିଥିଲେ। ତେବେ କୋଦଳା ପୂର୍ବତନ ନଗରପାଳ ହର ପ୍ରସାଦ ସାହୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ।
7:45 ବେଳେ କୋଦଳା ସ୍ଥିତ ରେଞ୍ଜର ବଙ୍ଗଳା ସାହିରେ ଗୋଟେ ହତ୍ୟାକାଣ୍ଡ ହେଇଛି। ଆଉ ତା ଦେହରେ ଯିଏ ମରିଛି, ଗୋଟେ ୟଙ୍ଗ ପିଲାଟା ମରିଛି, ତା ନାଁ କାଳୁ ଦାସ। ତାକୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ 21 ମାନଙ୍କୁ ବି ଆପ୍ରିହେଣ୍ଡ କରୁଛୁ, ଡିଟେନ୍ କରୁଛୁ ସେମାନଙ୍କୁ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଆଇଆଇସି, SDPO ଘଟଣାସ୍ଥଳରେ ଅଛନ୍ତି, ମୁଁ ବି ଏଠି ପ୍ରେଜେଣ୍ଟ ଅଛି। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରୁଥିଲେ, ଯାହା ହଉ ସେମାନଙ୍କୁ ବୁଝେଇଲା ପରେ, ଲୋକାଲ ଜେଣ୍ଟ୍ରି, ଆଇଆଇସି, SDPO ମାନେ ସେମାନଙ୍କୁ ବୁଝେଇଲା ପରେ ସେମାନେ ହଟି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ 3 ଜଣ ଅଟକ ଅଛନ୍ତି।
ସାର୍, ଯୋଉ ପୋଲିସ ଉପସ୍ଥିତିରେ ଯୋଉ ନିଆଁ ଲଗା ହେଲା ଘରେ, ଏହାକୁ ନେଇ?
ଯେହେତୁ ଗାଁଟା ୟୁନାଇଟେଡ୍ ହେଇକି ଅଛନ୍ତି, ଗୋଟେ ୟଙ୍ଗ ପିଲାକୁ ମର୍ଡର କରିଦେଲା ପରେ ସେମାନେ ଟେନସନ୍ ହେଇଯାଇଥିଲେ, ଯାଇକି 21 ଘର ଉପରେ ଆଟାକ୍ କରନ୍ତି। କିନ୍ତୁ ଆଇଆଇସି ଏବଂ ଷ୍ଟାଫ୍ ଟାଇମଲି ଇଣ୍ଟରଭେନସନ୍ କରିବା ଯୋଗୁଁ ହିଁ ସେଇଟା ଯେଉଁ ପୋଡ଼ି ଦେଉଥିଲେ କି ଭାଙ୍ଗି ଦେଇଥିଲେ, ସେଇଟା ସେଭ୍ ଅଛି। ଆଉ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ସିଫ୍ଟ କରୁଛୁ। ସେମିତି କିଛି ହତ୍ୟାକାରୀକୁ ଅଲରେଡ଼ି ଡିଟେନ୍ କରାହେଇଛି, ଆମେ ଅଲରେଡ଼ି ଧରିଛୁ, ସେମାନଙ୍କୁ ଡିଟେନ୍ କରୁଛୁ। ତାର ପିଲା ଅଛନ୍ତି, 2ଟା ପିଲା ଅଛନ୍ତି, ସେ ମ୍ୟାରେଡ଼। ସେଥିପାଇଁ ତାର କ'ଣ କରାଯିବ, ସେଇଟା ଆମର ଇନଭେଷ୍ଟିଗେସନ୍ ଭିତରେ ଯାହା କରିବା କଥା କରାହେବ।
କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧିକ ଅଘଟଣ ଆଶଙ୍କା ଥିବାରୁ ସ୍ଥାନୀୟ ଖଦାଳ ସାହିର ଲୋକଙ୍କ ସହ ଆଲୋଚନା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାରୁ ଗୋଟିଏ ପରିବାର କିଛି ସଦସ୍ୟ ଅନ୍ୟ କିଛି ଲୋକଙ୍କୁ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡରେ ଶିକାର ହୋଇଥିବା କାଳିଆ ନାହକ ମଟନ ଦୋକାନରୁ ଫେରିବା ବେଳେ କିଛି ଦୁର୍ବୃତ୍ତ କୋଦଳା ଡାକବଙ୍ଗଳାଠାରେ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳିଆଙ୍କ ମୃତ୍ୟୁ ଘଟିଥିଲା ଏବଂ ସାଗର ନାହକ ନାମକ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ସାଗରଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର MKCG medical college ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ କାଳିଆଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ଆଡିସନାଲ ଏସ୍ପି ରମେଶ ଚନ୍ଦ୍ର ସେଠୀ, ପୁରୁଷୋତ୍ତମପୁର SDPO Suryamani ପ୍ରଧାନଙ୍କ ସମେତ କୋଦଳା ଥାନା ପୋଲିସ ଫୋର୍ସ ମୁତୟନ ରହିଥିଲେ। ଏହି ଘଟଣା ପରେ ଆକ୍ରମଣକାରୀଙ୍କ ଚାରୋଟି ଘରକୁ ନିଆଁ ଲଗାଇ ଦେଇଛନ୍ତି ପ୍ରତିପକ୍ଷ। କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ସହ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହୋଇଥିବା ଖବର ମିଳିଛି। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବାରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବିକ ଆକ୍ରମଣକାରୀଙ୍କ ପରିବାର ପିତାଙ୍କୁ ସାହି ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ 15 ବର୍ଷ ତଳେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିଲା। ସେହି ପରିବାରକୁ ଲୋକେ ବାସନ୍ଦ କରିଥିଲେ। ସେମାନେ ସାହି ଛାଡ଼ି ଅନ୍ୟ ସାହିରେ ରହୁଥିଲେ। ତେବେ ଆଜି ସକାଳ 8ଟା ସମୟରେ କାଳିଆ ନାହକ ଏବଂ ସାଗର ନାହକ ଆକ୍ରମଣକାରୀମାନେ ରହୁଥିବା ସାହି ଦେଇ ଯାଉଥିବା ବେଳେ ବାସନ୍ଦ ହୋଇଥିବା ପରିବାରର ସଦସ୍ୟମାନେ ହଠାତ୍ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି କୋଦଳା ପୋଲିସ। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।